ସ୍ଥାନ ସିଲକ୍ୟାରା ଟନେଲ, ଉତ୍ତରକାଶୀ। ସମୟ ରବିବାର ସକାଳ 4ଟା। ଉତ୍ତରକାଶୀସ୍ଥିତ ସିଲକ୍ୟାରା ଟନେଲରେ ସବୁଦିନ ପରି ଚାଲିଥିଲା ନିର୍ମାଣ କାମ। ଟନେଲରେ କାମ କରୁଥିଲେ ଶ୍ରମିକ। ପରିବାର ସହ ଦୀପାବଳି ପାଳିବେ ଭାବି କାମ ସାରି ଘରକୁ ଫେରିବାକୁ ଚିନ୍ତା କରୁଥିଲେ। କିନ୍ତୁ ଏହା ପୂର୍ବରୁ ମାଟି ଓ ପଥର ଅତଡ଼ା ଧସିଯିବାରୁ ଫସିଗଲେ ଶ୍ରମିକ। ଭୋର 4ଟାରେ ଏହି ଅଘଟଣ ଘଟିଥିବା କୁହାଯାଉଛି। ପରେ ପରେ ଖବର ଆସିଲା, ଉତ୍ତରାଖଣ୍ଡ ଉତ୍ତରକାଶୀରେ ଘଟିଛି ବଡ଼ ଅଘଟଣ। ଏଠାରେ ନିର୍ମାଣାଧୀନ ସିଲକ୍ୟାରା ଟନେଲର ଆଭ୍ୟନ୍ତରୀଣ ଭାଗର କିଛି ଅଂଶ ଭାଙ୍ଗିଯିବା ଯୋଗୁଁ 40 ଜଣ ଶ୍ରମିକ ଫସିଛନ୍ତି। ଉତ୍ତରକାଶୀ ଅନ୍ଧାରୀ ସୁଡ଼ଙ୍ଗ, ଶ୍ରମିକ ଉଦ୍ଧାର ପାଇଁ ଅଭିଯାନ। ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ସୁଡ଼ଙ୍ଗ ଭୁଶୁଡ଼ିବା ପରେ ଏ ହେଉଛି ଉଦ୍ଧାର କାର୍ଯ୍ୟର ଦୃଶ୍ୟ। ସୁଡ଼ଙ୍ଗ ଭିତରେ ଫସି ରହିଥିବା 8ଟି ରାଜ୍ୟର 40ରୁ ଅଧିକ ଶ୍ରମିକଙ୍କୁ ଉଦ୍ଧାର ପାଇଁ ଅଭିଯାନ। ବଡ଼ ବଡ଼ ବୁଲଡୋଜର ସାହାଯ୍ୟରେ ମାଟି ଓ ପଥର ଅତଡ଼ା ହଟାଯାଉଛି। ସୁଡ଼ଙ୍ଗ ଭିତରେ ପ୍ରାୟ 60 ମିଟର ଯାଏ ଧସି ପଡ଼ିଥିବା ମାଟି ଓ ପଥର। ଆପଣଙ୍କ ଟିଭି ସ୍କ୍ରିନ୍ରେ ବ୍ରହ୍ମକମଳ ଓ ଯମୁନେତ୍ରୀ ଜାତୀୟ ରାଜପଥରେ ସିଲକ୍ୟାରା ସୁଡ଼ଙ୍ଗ ଭୁଶୁଡ଼ି ପଡ଼ିବାର ଏକ ପ୍ରତୀକାତ୍ମକ ଚିତ୍ର। ପ୍ରାୟ 4.5 କିଲୋମିଟର ବ୍ୟାପୀ ଏହି ସୁଡ଼ଙ୍ଗର ଆଉ ମାତ୍ର 400 ମିଟର ନିର୍ମାଣ ବାକି ରହିଥିବା ବେଳେ ରବିବାର ଭୁଶୁଡ଼ି ପଡ଼ିଥିଲା ଏକ ଅଂଶ। ପ୍ରାୟ 60 ମିଟର ଅଂଶ ଭାଙ୍ଗି ପଡ଼ିବା ଫଳରେ ଭିତରେ କାମ କରୁଥିବା 40ରୁ ଅଧିକ ଶ୍ରମିକ ଫସି ଯାଇଥିଲେ।
वहाँ पर सभी लोग अपने काम पर लगे हुए हैं। हम भगवान से ये प्रार्थना करते हैं कि जल्दी से जल्दी सब सुरक्षित आ जाए और इसको लेकर राज्य की सरकार है या केंद्र की सरकार है, सभी गंभीर हैं। माननीय प्रधानमंत्री जी ने पूरी चिंता व्यक्त करी है और हर प्रकार का आश्वासन हमको दिया है। गृह मंत्री जी ने भी सारी टीमें वहां भेजी हैं। रेल मंत्री जी ने भी मुझसे दूरभाष पर भी बात की है सभी लोगों ने।
तो हम ह्यूम पाइप्स को इंसर्ट करेंगे मलबे के बीच में और उसके थ्रू जो है कल शाम तक ऐसा उम्मीद जता रहे हैं टेक्निकल एक्सपर्ट्स के द्वारा कि वो 40 लोगों को हम सेफली इवैक्यूएट कर देंगे। बहरहाल जो उनकी जो बेसिक एम्यूनिटीज की डिमांड है, जैसे ऑक्सीजन और पानी और खाना, वो उनको पाइप्स के थ्रू रेगुलरली भिजवाया जा रहा है और उनसे बातचीत भी की जा रही है।
ଆଶ୍ୱସ୍ତିର କଥା ହେଉଛି, ଭିତରେ ଫସି ରହିଥିବା ଶ୍ରମିକ ସୁରକ୍ଷିତ ଥିବା ଜଣାପଡ଼ିଛି। ୱାକିଟକିରେ ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କ ସହ ଯୋଗାଯୋଗ କରାଯାଇଛି। ପାଇପ୍ ଜରିଆରେ ସେମାନଙ୍କ ନିକଟକୁ ଖାଦ୍ୟ ପହଞ୍ଚିଛି। ସୁଡ଼ଙ୍ଗ ଭିତରେ ଅମ୍ଳଜାନ କମ୍ ଥିବାରୁ ପାଇପ୍ ଜରିଆରେ ଯୋଗାଇ ଦିଆଯାଉଛି। ଉଦ୍ଧାର କାର୍ଯ୍ୟରେ ଉତ୍ତରାଖଣ୍ଡ ପୋଲିସ ସମେତ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଆଇଟିବିପି ଯବାନଙ୍କୁ ନିୟୋଜିତ କରାଯାଇଛି। ସମସ୍ତଙ୍କୁ ସୁରକ୍ଷିତ ଉଦ୍ଧାର କରିବା ପୋଲିସ ପ୍ରଶାସନର ପ୍ରାଥମିକତା ହୋଇଛି।
सूचना प्राप्त होते ही यहाँ पे मौके पे प्रशासन की, पुलिस की, स्वास्थ्य विभाग की टीमें और साथ ही जो हमारी रिस्पांस फोर्सेज हैं जैसे एसडीआरएफ, एनडीआरएफ, आईटीबीपी, हम सभी लोग यहाँ आए और यहाँ रेस्क्यू वर्क प्रारंभ किया गया और अभी भी रेस्क्यू वर्क चल रहा है जिसमें मलबा हटाया जा रहा है और इस समय शॉटक्रीटिंग का कार्य गतिमान है।
ଯଦିଓ ଟନେଲ ଭିତରେ ଫସି ରହିଥିବା ଶ୍ରମିକମାନେ ସୁରକ୍ଷିତ ଅଛନ୍ତି ଏବଂ ତାଙ୍କ ପାଖକୁ ଅକ୍ସିଜେନ ଓ ଖାଦ୍ୟ ପହଞ୍ଚାଯାଉଛି, ତଥାପି ସମୟ ଗଡୁଥିବାରୁ ଅନେକ ଆଶା ଆଶଙ୍କା ସୃଷ୍ଟି ହୋଇଛି। ସମୟ ଯେତେ ଗଡୁଛି, ଟନେଲରେ ଫସି ରହିଥିବା ଶ୍ରମିକଙ୍କ ପରିବାର ଲୋକଙ୍କ ମଧ୍ୟରେ ସେତେ ଭୟ ବଢୁଛି। ଧୀରେନ ନାୟକ, ବେଢ଼ାକୁଦର, ମୟୂରଭଞ୍ଜ। ବିଶେଶ୍ୱର ନାୟକ, ଯୋଗୀବନ୍ଦ, ମୟୂରଭଞ୍ଜ। ରାଜୁ ନାୟକ, କୁଲଡ଼ିଆ, ମୟୂରଭଞ୍ଜ। ଭଗବାନ ଭତ୍ରା, ନବରଙ୍ଗପୁର, ସିଲାଇଟି। ତପନ ମଣ୍ଡଳ, ଶଙ୍କର୍ଷଣପୁର, ସିଲାଇଟି। ଇଏ ହେଉଛନ୍ତି ସେହି 5 ଜଣ ଓଡ଼ିଆ ଶ୍ରମିକ, ଯେଉଁମାନେ ଉତ୍ତରାଖଣ୍ଡର ଉତ୍ତରକାଶୀରେ ନିର୍ମାଣାଧୀନ ଟନେଲରେ ଦୁର୍ଘଟଣାରେ ଫସି ରହିଛନ୍ତି।
हम तो सोचते हैं कि आज हो जाना चाहिए। हम तो पूरी कोशिश में लगे हुए हैं, बाकी लोग भी पूरी कोशिश में लगे हुए हैं। हमारी एनडीआरएफ की टीम भी यहाँ पे कल रात से लगी हुई है। जब से पता लगा हमें, हम लोग यहाँ पे पहुँचे हुए हैं और पूरी मतलब हम पूरे साजो सामान के साथ यहाँ पे हैं। तो हम उम्मीद करते हैं कि जल्दी से जल्दी हो जाएँ। बाकी आप सिचुएशन तो यही है कि ऊपर से मलबा गिर रहा है और अभी गिरना थोड़ा कम हुआ है।
ଉଦ୍ଧାର କାର୍ଯ୍ୟରେ 150ରୁ ଅଧିକ ଏନ୍ଡିଆର୍ଏଫ୍, ଏସ୍ଡିଆର୍ଏଫ୍ ଓ ଆଇଟିବିପିର ଯବାନ ଲାଗିଛନ୍ତି। ଭୁଶୁଡ଼ିଥିବା ଟନେଲ ହେଉଛି ଚାରିଧାମ ଯାତ୍ରାର ସବୁଠୁ ବଡ଼ ଟନେଲ।
ଯାହା ଉତ୍ତରକାଶୀ ଯମୁନୋତ୍ରୀ ଜାତୀୟ ରାଜପଥରେ ରହିଛି। 4.5 କିଲୋମିଟର ଦୁଇ ଲେନ୍ ବିଶିଷ୍ଟ ଟନେଲର କାର୍ଯ୍ୟ ଚାଲିଥିବା ବେଳେ ଏଭଳି ଦୁର୍ଘଟଣା ରବିବାର ଭୋରରୁ ଘଟିଛି। ଏହା ପୂର୍ବରୁ ତପୋବନ ଟନେଲ ଦୁର୍ଘଟଣାରେ 30ରୁ ଅଧିକ ମୃତ୍ୟୁ ହେବା ସହ 200ରୁ ଅଧିକ ଲୋକଙ୍କ ଏବେ ସୁଦ୍ଧା କୌଣସି ପତ୍ତା ମିଳିପାରିନି। ବାଦଲ ଫଟା ବର୍ଷା ଯୋଗୁଁ ଟନେଲ ଭୁଶୁଡ଼ିଯିବା ଯୋଗୁଁ 32 ଜଣଙ୍କର ମୃତ୍ୟୁ ହୋଇଥିଲା। Bureau report, Kanak news.